ଶେଷ ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଦେଶର ଯୁବବର୍ଗ ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ। ଶେଷ ପ୍ରସଙ୍ଗ ହେଉଛି, ଜଣେ ପୁଅ ଆଉ ଜଣେ ଝିଅ କ'ଣ ଭଲ ବନ୍ଧୁ ହେଇପାରିବେନି କି? କୁଛ କୁଛ ହୋତା ହେ କୁହନ୍ତୁ କିମ୍ବା मैंने प्यार किया କୁହନ୍ତୁ, ଏହି ସମୟରେ ଗୋଟିଏ ଡାଇଲଗକୁ ବାରମ୍ବାର ସିନେମାରେ ଦେଖାଯାଏ ଯେ एक लड़का और एक लड़की कभी अच्छे दोस्त नहीं बन सकते। ଆଉ ସିନେମାରେ ଏ ପ୍ରକାରର କଥାକୁ ଆଲୋଚନା ବି କରାଯାଇଛି ଯେ ଯଦି କୌଣସି ଗୋଟିଏ ସିନେମାରେ ଗୋଟିଏ ହିରୋ କିମ୍ବା ହିରୋଇନ ଯଦି ବନ୍ଧୁ ଥିବେ, ଯଦି ତାହା ପ୍ରେମ ସମ୍ପର୍କରେ ଆଗକୁ ନ ଯାଇଛି, ତାହେଲେ ସିନେମା ସରିନାହିଁ। କିନ୍ତୁ 2021 ପରେ ଯେଉଁ ସବୁ ରିସର୍ଚ୍ଚ କରାଯାଇଛି, ସେଇ ରିସର୍ଚ୍ଚରୁ କିଛି ବଡ଼ କଥା ସାମ୍ନାକୁ ଆସିଛି। କ'ଣ ସେ ରିସର୍ଚ୍ଚ? ନ୍ୟୁୟର୍କ ୟୁନିଭର୍ସିଟି ତରଫରୁ ମେଟାକୁ ସାଙ୍ଗରେ ନେଇ ପ୍ରାୟ 180 କୋଟି ଲୋକଙ୍କୁ ନେଇ ଏହି ରିସର୍ଚ୍ଚ କରାଯାଇଛି ଏବଂ ଏହି ରିସର୍ଚ୍ଚରେ ଜଣାପଡ଼ିଛି, ଯେଉଁ ସମାଜରେ ପୁଅ ଏବଂ ଝିଅକୁ ସମାନ ପ୍ରକାରର ସୁଯୋଗ ଦିଆଯାଏ, ସେହି ସମାଜରେ ପୁଅ ଝିଅଙ୍କର ସମ୍ପର୍କକୁ ସବୁବେଳେ ରୋମାଣ୍ଟିସିଜମ ସହିତ ଯୋଡ଼ାଯାଏ ନାହିଁ। ବିଶ୍ୱରେ ଚାରିଟି ଦେଶ ଏଇଥିରେ ଆଗରେ ରହିଛନ୍ତି। ପ୍ରଥମରେ ରହିଛି ନରୱେ, ତାପରେ ରହିଛି ଯଦି ଆମେ ଦେଖିବା ଡେନମାର୍କ ଏବଂ ତାପରେ ରହିଛି ୟୁଏସ୍ଏ। ଯେଉଁ ସମାଜରେ ପୁରୁଷ ଏବଂ ମହିଳାଙ୍କୁ ସମାନ ସୁଯୋଗ ଦିଆଯାଏ, ସେହି ସ୍ଥାନରେ ଏ ପ୍ରକାର ଘଟଣା ଘଟେ ନାହିଁ। କିନ୍ତୁ ରୂଢ଼ିବାଦୀ ସମାଜରେ ଆମେ ଏ ପ୍ରକାର ଘଟଣା ଦେଖୁ। ଗୋଟିଏ ଝିଅ ଗୋଟିଏ ପୁଅ ସହିତ ଯଦି କଥା ହେଉଛି, ତାହେଲେ ହଠାତ୍ କନସିୟସ୍ ହେଇଯାଏ। ତାକୁ ଡର ଥାଏ ଯେ ଦୂରରୁ ଦେଖୁଥିବା ଲୋକଟି ଏହାକୁ ପ୍ରେମ ସମ୍ପର୍କ ଭାବିବ କି? ଏବଂ ଏ କଥାକୁ ପ୍ରମାଣିତ କରେ ତାକୁ ବାରମ୍ବାର କହିବା ପାଇଁ ପଡ଼େ ଯେ "We are just friends", ଆମେ କେବଳ ବନ୍ଧୁ। ଏବଂ ଭାରତରେ ଏକଥା ବାରମ୍ବାର ଦେଖିବା ପାଇଁ ମିଳେ। ତେବେ ଆମେ କ'ଣ ସେଇ ରୂଢ଼ିବାଦୀ ପରମ୍ପରାରେ ରହିବା କି? ଆରିଷ୍ଟୋଟଲ 2300 ବର୍ଷ ପୂର୍ବରୁ ଗୋଟିଏ କଥା କହିଥିଲେ ଯେ ବନ୍ଧୁତା କେବଳ ଗୋଟିଏ ଆତ୍ମା, ଯାହାକି ଦୁଇ ଜଣଙ୍କ ଶରୀରରେ ଥାଏ। ଅର୍ଥାତ୍ ତାହା ପୁଅ ହେଇପାରେ, ଝିଅ ହେଇପାରେ କିମ୍ବା କେହି ବି ହେଇପାରନ୍ତି। ବନ୍ଧୁତାର ସ୍ୱରୂପ କେବଳ ପୁରୁଷ ପୁରୁଷ କିମ୍ବା ମହିଳା ମହିଳା ମଧ୍ୟରେ ରଖାଯାଇ ନପାରେ। ଏ ପ୍ରକାର ରୂଢ଼ିବାଦୀ ସମାଜ ପାଇଁ ପୁରୁଷ ଏବଂ ମହିଳା ଅନେକ ଏବ୍ୟୁଜର ଶିକାର ହୁଅନ୍ତି। ଦୁଇ ଜଣ ପୁରୁଷ ଏବଂ ମହିଳା ଯଦି ଗୋଟିଏ ସ୍ଥାନରେ ବସିଥିବେ, ଅନେକ ସମୟରେ ବଜରଙ୍ଗ ଦଳ ମଧ୍ୟ ସେମାନଙ୍କୁ ବିବାହ କରେଇ ଦେବାର ତଥ୍ୟ ସାମ୍ନାକୁ ଆସେ। ଏହି ମାନସିକତାରୁ ଉପରକୁ ଉଠି ଏହି ତଥ୍ୟରେ ଆପଣଙ୍କର ମତାମତ କ'ଣ ରହିଛି, ତା ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ଆପଣ ଲେଖିପାରିବେ। ଦର୍ଶକ ବନ୍ଧୁ।